Hello friends and welcome to my YouTube channel Ananya Online Educator. ତ ଆପଣମାନେ ଜାଣିଥିବେ ମୁଁ HTML ର ଗୋଟେ ସିରିଜ୍ ବନାଉଛି, ଠିକ୍ ଅଛି? HTML web development ସେଇଟାର ଗୋଟେ ଭିଡ଼ିଓ ସିରିଜ୍ ବନାଉଛି। ଆଣ୍ଡ ଟିଲ୍ ନାଉ ମୁଁ HTML ର ଯାହା ବି ଟପିକ୍ସ ଅଛି ତାହା କଭର୍ କରିସାରିଛି। ଆଉ ଆଜି ଆମେ CSS ବିଷୟରେ ଦେଖିବା, ଠିକ୍ ଅଛି? ଯଦି ଆପଣ ମୋର HTML ର ଭିଡ଼ିଓ ଦେଖିନାହାନ୍ତି ୟା ଫିର୍ HTML ର ଭିଡ଼ିଓ ଲିଷ୍ଟ ଦେଖିନାହାନ୍ତି, ଦେନ୍ ପ୍ଲିଜ୍ ମୋ HTML ର ଭିଡ଼ିଓ ଲିଷ୍ଟକୁ ପ୍ରଥମେ ଦେଖିବେ, ଠିକ୍ ଅଛି? HTML ଦେଖିଲା ପରେ ହିଁ ଯଦି ଆପଣ CSS ଦେଖିବେ ତ ଆପଣ ବୁଝିପାରିବେ। ଯଦି ଆପଣ ଡାଇରେକ୍ଟ CSS କୁ ଆସୁଛନ୍ତି ତ ସାୟଦ ଆପଣ ଟିକେ ନ ବୁଝିପାରନ୍ତି। ତ ଯେମିତି ହେଲେ ମୋର HTML ର ଯାହା ବି ସିରିଜ୍ ଅଛି ସେଇଟାକୁ ବିଲକୁଲ ବି ମିସ୍ କରିବେନି, ଠିକ୍ ଅଛି? ତ ଚାଲନ୍ତୁ ଆଜି CSS ବିଷୟରେ ଦେଖିବା। CSS କ'ଣ, କେମିତି ୟୁଜ୍ ହୁଏ, କ'ଣ ୟୁଜ୍ ହୁଏ, ବେସିକ୍ ଇଣ୍ଟ୍ରୋଡକ୍ସନ୍ ଏହି ଭିଡ଼ିଓର ଆଜି ବେସିକ୍ ଇଣ୍ଟ୍ରୋଡକ୍ସନ୍ ଦେଖିବା, ଠିକ୍ ଅଛି? ବେସିକ୍ ଇଣ୍ଟ୍ରୋଡକ୍ସନ୍ଟା ଦେଖିବା ଆଜି ଭିଡ଼ିଓରେ, ଠିକ୍ ଅଛି? ପ୍ରଥମେ ମୁଁ ଗୋଟେ intro.html, ଠିକ୍ ଅଛି, ଗୋଟେ ଫାଇଲ୍ କ୍ରିଏଟ୍ କଲି। ଦେଖନ୍ତୁ, .html ଲଗେଇବାକୁ କେବେ ବି ଭୁଲିବେନି। .html ଏକ୍ସଟେନସନ୍ଟା ବହୁତ ଜରୁରୀ। ଯଦି ଆପଣ .html ଲଗେଇବେନି, ଦେନ୍ ଆମ HTML file create ହେବନି, ଠିକ୍ ଅଛି? ତ ମୁଁ ପ୍ରଥମେ ଗୋଟେ HTML file create କରିବି, ଠିକ୍ ଅଛି? ମୁଁ ଲେଖିବି introduction to SEO, sorry, introduction to CSS, ଠିକ୍ ଅଛି? Introduction to CSS. ତ CSS ର କାମ କ'ଣ? CSS ର କାମ ହେଉଛି ଷ୍ଟାଇଲିଂ, ଠିକ୍ ଅଛି? CSS ର ଫୁଲ୍ ଫର୍ମ ହେଉଛି କ୍ୟାସ୍କେଡ଼ିଂ ଷ୍ଟାଇଲ୍ ସିଟ୍। CSS ର ଫୁଲ୍ ଫର୍ମ ହେଉଛି କ୍ୟାସ୍କେଡ଼ିଂ ଷ୍ଟାଇଲ୍ ସିଟ୍ସ। ଆଣ୍ଡ ଦେଖନ୍ତୁ, HTML ଯଦି ଆପଣ ଜାଣିଛନ୍ତି ତାହେଲେ ଆପଣ 50% ୱେବସାଇଟ୍ର ବନେଇଦେବେ, ଠିକ୍ ଅଛି? ଲେଆଉଟ୍, ତାର ଲେଆଉଟ୍ଟା ବନେଇ ପାରିବେ। ଲେଆଉଟ୍ ମାନେ କ'ଣ? ଆପଣ HTML ମାନେ କ'ଣ କ'ଣ ସେ ୱେବସାଇଟ୍ରେ ୟୁଜ୍ ହେବ ବା କ'ଣ କ'ଣ ଦରକାର, ଯାହା କଣ୍ଟେଣ୍ଟ ରହିବ ତାହା ଆପଣ HTML ଦ୍ୱାରା ଲେଖିପାରିବେ। ତ CSS କ'ଣ କରିବ? CSS ତାକୁ ଷ୍ଟାଇଲ୍ ଦେବ, ଠିକ୍ ଅଛି? ଫର୍ ଏକ୍ଜାମ୍ପଲ୍ ଭାବନ୍ତୁ, ଜେନେରାଲି ଆମେ CSS ଲେଖିବାକୁ ଡିଭ୍ର ବହୁତ ୟୁଜ୍ କରିବା। ଡିଭ୍ର କାହିଁକି ୟୁଜ୍ କରିବା ତାହା ଆପଣଙ୍କୁ ଟିକେ ରୁହନ୍ତୁ ଜଣେଇବି, ଠିକ୍ ଅଛି? ନାଇଁ, ଡିଭ୍ ନେକ୍ସଟ ଦେଖିବା। ଏବଂ ନର୍ମାଲି ଲେଖୁଛି, ଗୋଟେ ପାରାଗ୍ରାଫ ଲେଖୁଛି, ଠିକ୍ ଅଛି? ମୁଁ ପ୍ରଥମେ ଗୋଟେ ହେଡ଼ିଂ ଦେବି। ମୁଁ ହେଡ଼ିଂ ଦେବି, ହେଡ଼ିଂରେ ମୁଁ ଲେଖିବି this is, ନାଇଁ, ହେଡ଼ିଂରେ ଲେଖିବି ହେଡ଼ିଂ 1, ଓକେ। ମୁଁ ଏଠି ଗୋଟେ ପାରାଗ୍ରାଫ ଲେଖୁଛି। ପାରାଗ୍ରାଫରେ କ'ଣ ହେବ? This is a heading. Then again ମୁଁ ସେକେଣ୍ଡ ହେଡ଼ିଂ ଦେବି, ସେଇଟା ବି H1 ରଖିବି। ଦେଖନ୍ତୁ ଡିଫରେନ୍ସ ଆପଣ ନିଜେ ଦେଖିବେ, ହେଡ଼ିଂ 2, ଓକେ। ଦେନ୍ ମୁଁ ଗୋଟେ ପାରାଗ୍ରାଫ ଲେଖିବି, this is another heading, ଠିକ୍ ଅଛି? ମୁଁ ଓପନ୍ ୱିଥ୍ ଲାଇଭ୍ ସର୍ଭର କରିଦେବି। ଦେଖନ୍ତୁ, heading 1, this is a heading, heading 2, this is another heading. ତ ଦେଖନ୍ତୁ, ଏବେ CSS ର ୟୁଜ୍ ମୁଁ ଆପଣଙ୍କୁ ଦେଖେଇବି। CSS ଆମେ ଥ୍ରୀ ୱେସ୍ରେ ଲେଖିପାରିବା, ଠିକ୍ ଅଛି? CSS ଆମେ ଥ୍ରୀ ୱେସ୍ରେ ଲେଖିପାରିବା। ଗୋଟେ ହେଉଛି ଇନଲାଇନ୍ CSS, okay. CSS ଆମେ ଥ୍ରୀ ୱେସ୍ରେ ଲେଖିପାରିବା, ଠିକ୍ ଅଛି? ଗୋଟେ ହେଉଛି inline CSS can be written in three ways, ଠିକ୍ ଅଛି? ପ୍ରଥମ କ'ଣ ହେଉଛି? ଇନଲାଇନ୍ CSS, ଦେନ୍ ହେଉଛି ଇଣ୍ଟରନାଲ CSS, ଦେନ୍ ହେଉଛି ଏକ୍ସଟର୍ନାଲ CSS। ତ ଦେଖନ୍ତୁ, ଏଇ ତିନିଟା ଭିତରେ ଡିଫରେନ୍ସ କ'ଣ? ପ୍ରଥମ ହେଉଛି ଇନଲାଇନ୍ CSS। Inline CSS ମାନେ କ'ଣ? ଆମେ ଇନଲାଇନ୍ ମାନେ ଯଦି ଆମେ ହେଡ଼ିଂକୁ ଚେଞ୍ଜ କରିବାର ଅଛି, ଆମେ ହେଡ଼ିଂ ଭିତରେ ଷ୍ଟାଇଲ୍ ଦେଇପାରିବା, ଠିକ୍ ଅଛି? ଷ୍ଟାଇଲ୍ ଦେବା ପାଇଁ ମୁଁ କ'ଣ ଲେଖିବି ଏଠି? STYLE style ଦେବି। ଦେନ୍ ଭାବନ୍ତୁ ମୁଁ ଆର ଫଣ୍ଟ କଲର୍କୁ ଚେଞ୍ଜ କରିବାକୁ ଚାହୁଁଛି, ଠିକ୍ ଅଛି? ମୁଁ ଏଠି ଲେଖିବି କଲର୍, ମୁଁ କହିବି ରେଡ଼୍ କରିଦେ, ଓକେ, ରେଡ଼୍ କରିଦେ। ତ ଆଜି ବହୁତ ବଢ଼ିଆ ବଢ଼ିଆ ଆମେ ଷ୍ଟାଇଲ୍ ବନେଇବା, ବହୁତ ବଢ଼ିଆ ବଢ଼ିଆ ଷ୍ଟାଇଲ୍ ବନେଇକି ଆଜି ଦେଖିବା, ଠିକ୍ ଅଛି? ଆପଣ ଟେନସନ୍ ନେବା ବିଲକୁଲ ଦରକାର ନାହିଁ, ବହୁତ ବଢ଼ିଆ ବଢ଼ିଆ ଆମେ ଷ୍ଟାଇଲ୍ ବନେଇବା, ଠିକ୍ ଅଛି? ମୋର କିଛି ଗୋଟେ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ମୁଁ ମୋ ଭିଡ଼ିଓଟା ଅଫ୍ କରିଦେଇଛି, ଠିକ୍ ଅଛି? ଟେନସନ୍ ନେବା କିଛି ଦରକାର ନାହିଁ, ମୋତେ ନ ଦେଖିଲେ ବି ଆପଣ ଇଜିଲି ବୁଝିପାରିବେ, ମୋ ଦେଖିବା କିଛି ଦରକାର ନାହିଁ, ଠିକ୍ ଅଛି?
ମୁଁ ଏଇଠି ଲେଖିଲି, ଷ୍ଟାଇଲ୍ ଚେଞ୍ଜ କଲି, ଦେଖନ୍ତୁ କ'ଣ ହେଉଛି। ଯେତେବେଳେ ମୁଁ ଲାଇଭ୍ ସର୍ଭର ଓପେନ୍ କରିବି ଆମର, ଦେଖନ୍ତୁ ହେଡ଼ିଂଟା ଚେଞ୍ଜ ହେଇଗଲା। ଏଜ୍ ସିମ୍ପଲ୍ ଏଜ୍ that. ଠିକ୍ ଅଛି, ଏଇଟା ହେଉଛି ଇନଲାଇନ୍। ଭାବ ପାରାଗ୍ରାଫର ଯଦି ମୁଁ ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରିବାକୁ ଚାହୁଁଛି, ତ ମୁଁ କ'ଣ ଲେଖିବି? ଷ୍ଟାଇଲ୍ ବ୍ୟାକଗ୍ରାଉଣ୍ଡ କଲର୍, ମୁଁ ଏଇଟା ଦେଇଦେବି ଏକ୍ୱା। ଓକେ, ଦେଖନ୍ତୁ କ'ଣ ଚେଞ୍ଜ ଆସିଯିବ। ଓକେ, ଆର ବ୍ୟାକଗ୍ରାଉଣ୍ଡ କଲର୍ ଟୋଟାଲ୍ ଚେଞ୍ଜ ହେଇଗଲା। ଠିକ୍ ଅଛି, ଚାଲନ୍ତୁ ମୁଁ ଏବେ ଏଇଟା ହେଉଛି ଇନଲାଇନ୍ CSS, ଆପଣ ବୁଝିପାରିଥିବେ। ଓକେ, ଏଇଟା ହେଉଛି ଇନଲାଇନ୍ CSS। ଦେନ୍ କ'ଣ କରିବା ଆମେ? ଇଣ୍ଟରନାଲ୍ CSS ବିଷୟରେ କଥା ହେବା। ଦେଖନ୍ତୁ, ଇଣ୍ଟରନାଲ୍ CSS, inline CSS ଆଉ ଏକ୍ସଟର୍ନାଲ୍ CSSର ଡିଫରେନ୍ସ କ'ଣ ଆପଣ ବି ଜାଣିପାରିବେ। ଯେତେବେଳେ ମୁଁ ଇନଲାଇନ୍ CSS ଦେବି, ଦେନ୍ ମୋତେ H1କୁ ଦେବାର ଅଛି, ପାରାଗ୍ରାଫ 1କୁ ଦେବାର ଅଛି, ଆଉ ଥରେ H1କୁ ଦେବାର ଅଛି, ଆଉ ଥରେ ପାରାଗ୍ରାଫକୁ ଦେବାର ଅଛି। ତ ମୁଁ ଚାରିଟା ପାଇଁ ଚାରିଟା ଅଲଗା ଅଲଗା ମୋତେ ଦେବାକୁ ପଡ଼ିବ। ଠିକ୍ ଅଛି, ଚାରିଟା ପାଇଁ ଅଲଗା ଅଲଗା ଲେଖିବାକୁ ପଡ଼ିବ। ଆଉ ସେତେବେଳେ କ'ଣ ହେବ, ଆମ ଡକୁମେଣ୍ଟ, ଆମର ଯାହା ବି HTML file ଅଛି, ଠିକ୍ ଅଛି, ତାହା ବହୁତ ମାନେ କ୍ଲମଜି ଟାଇପ୍ର ଲାଗିବ, ବହୁତ କିଛି ଜିନିଷ ସେ ଭିତରେ ରହିଗଲା ଭଳିଆ ଲାଗିବ। ସେଥିପାଇଁ ଆମେ ଇନଲାଇନ୍ CSS ବହୁତ ଦରକାର ହେଲେ ହିଁ ୟୁଜ୍ କରିବା, ନହେଲେ ଇନଲାଇନ୍ CSS ବିଲକୁଲ ୟୁଜ୍ କରିବାନି। ଦେନ୍ ଆସେ ଇଣ୍ଟରନାଲ୍ CSS। ଭାବନ୍ତୁ ଆମେ କିଛି ଗୋଟେ ଛୋଟିଆ, ମାନେ ବେଶୀ ବଡ଼ ନାହିଁ, ସାନ ୱେବସାଇଟ୍ଟେ ବନଉଛେ। ଠିକ୍ ଅଛି, ତ ସେତେବେଳେ ଆମେ କ'ଣ କରିବା? ସରି, ମୁଁ ଏଠି ଷ୍ଟାଇଲ୍ ଟ୍ୟାଗ୍ ଲେଖିଥିଲି। ଓକେ, ଯଦି ଆମେ ଗୋଟେ ସାନ ୱେବସାଇଟ୍ଟେ ବନଉଛେ, ତ ଆମେ କ'ଣ ଇଣ୍ଟରନାଲ୍ CSS ଦେଇପାରିବା। ଦେଖନ୍ତୁ, ଇଣ୍ଟରନାଲ୍ CSSର କାମ କ'ଣ? ଭାବନ୍ତୁ ମୁଁ ସବୁ ଯାକର ହେଡ଼ିଂର, ସବୁ ହେଡ଼ିଂର କଲର୍ ଚେଞ୍ଜ କରିବାକୁ ଚାହୁଁଛି, ତ ମୁଁ ଏଠି କ'ଣ ଲେଖିବି? H1 ଲେଖିବି, ଦେନ୍ ବ୍ରାକେଟ୍ ଷ୍ଟାର୍ଟ କରିବି, ଦେନ୍ ମୁଁ ଲେଖିବି କଲର୍ ସବୁର ରେଡ଼୍ କରିଦେ। ବୁଝିପାରୁଛନ୍ତି ଆପଣ ଡିଫରେନ୍ସଟା? ହେଡ଼ିଂ 1, ହେଡ଼ିଂ 2 ଦୁଇଟା କଲର୍ ଚେଞ୍ଜ ହେଇଗଲା। ଦେଖନ୍ତୁ, ଯେତେବେଳେ ମୁଁ ଇନଲାଇନ୍ CSS ଦେଉଛି, ସେତେବେଳେ ମୋତେ H1ରେ ବି ଦେବାର ଅଛି। ଠିକ୍ ଅଛି, H1ରେ ବି ମୋତେ ଦେବାର ଅଛି, ଦେନ୍ ଏଇ H1ରେ ବି ଦେବାର ଅଛି। ଠିକ୍ ଅଛି, ଦୁଇଟା H1ରେ ଦେବାର ଅଛି। କିନ୍ତୁ ମୋ କାମକୁ ମୁଁ ଟିକେ ସହଜ କରିବା ପାଇଁ ମୁଁ କ'ଣ କଲି, ଯେତିକି H1 ଅଛି ସବୁ ଜାଗାରେ କଲର୍ ରେଡ଼୍ ଦେଇଦେ। ଠିକ୍ ଅଛି, ଦେନ୍ ମୁଁ କ'ଣ କହିବି, ଯେତିକି ପାରାଗ୍ରାଫ ଅଛି ସବୁର ବ୍ୟାକଗ୍ରାଉଣ୍ଡ କଲର୍ ଏକ୍ୱା କରିଦେ। ଓକେ, ସବୁର ବ୍ୟାକଗ୍ରାଉଣ୍ଡ କଲର୍ ଏକ୍ୱା କରିଦେ। ଏଇଟା ହେଲା ଇଣ୍ଟରନାଲ୍ CSS। କିନ୍ତୁ ଜେନେରାଲି ଆମେ କ'ଣ କରୁ? ଆମେ ଏକ୍ସଟର୍ନାଲ୍ CSS use କରୁ। ଠିକ୍ ଅଛି, କାହିଁକି ନା ଆମେ HTMLକୁ HTML ରଖିବାକୁ ଚାହୁଁଛେ, HTMLକୁ ଏଜ୍ ଏନ୍ HTML file ଆମେ ରଖିବାକୁ ଚାହୁଁଛେ, ଦେନ୍ ଆମେ ଗୋଟେ ଏକ୍ସଟର୍ନାଲ୍ CSS ତାହିଁରେ ଆଟାଚ୍ କରିବାକୁ ଚାହୁଁଛେ। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ଆମେ କରିବା ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରିବା। ଆମେ ସେଠି ଦେବା ଯାହା ବି ନାଁ ଷ୍ଟାଇଲ୍ ଡଟ୍, ସେଠି କ'ଣ ଲେଖୁଥିଲୁ ଏକ୍ସଟେନସନ୍, ସେଇଠି ଆମେ ଲେଖୁଥିଲୁ .html, ଏଇଠି ଲେଖିବା .css। ତ ଦେଖନ୍ତୁ, ଆମର style.css file create ହେଇସାରିଛି। ଠିକ୍ ଅଛି, style.css file create ହେଇସାରିଛି। ଆମେ କ'ଣ କରିବା? ଏହି HTML ଫାଇଲ୍କୁ CSS ସହିତ ଲିଙ୍କ କରିବା। HTML ଫାଇଲ୍କୁ CSS ସହିତ ଲିଙ୍କ କରିବା। କେମିତି ଲିଙ୍କ କରିବା? ଆମେ ଗୋଟେ ଟ୍ୟାଗ୍ ଲେଖିବା ଲିଙ୍କ। ଠିକ୍ ଅଛି, ଯେତେବେଳେ ମୁଁ ଲିଙ୍କ ଦେଇକି ଏମେଟ୍ ଏବ୍ରିଭିଏସନ୍ ମାରୁଛି, ସେତେବେଳେ ପଳେଇ ଆସିଲା link relation style sheet href equal to ଆମ ଷ୍ଟାଇଲ୍ ସିଟ୍ର ନେମ୍। ଠିକ୍ ଅଛି, ମୁଁ ଏଇ ଦୁଇଟା ଜିନିଷକୁ ଲିଙ୍କ କରିଦେଲି। ଠିକ୍ ଅଛି, ଆମେ ଯାହା ବି ଲିଙ୍କ କରୁଛେ, ଜାଭାସ୍କ୍ରିପ୍ଟ ହଉ କି CSS ହଉ, ଆମେ ସବୁବେଳେ ହେଡ଼୍ ଭିତରେ ହିଁ, ହେଡ଼୍ ଟ୍ୟାଗ୍ ଭିତରେ ହିଁ ତାକୁ ଲିଙ୍କ କରିବା। ଠିକ୍ ଅଛି, ବଡି ଟ୍ୟାଗ୍ରେ କଲେ ହେବନି। ଏଠି ମୁଁ ହେଡ଼୍ରେ ଲିଙ୍କ କରିଦେଲି। ଦେନ୍ ମୁଁ କ'ଣ କରିବି? ଦେଖନ୍ତୁ, ଷ୍ଟାଇଲ୍ CSS ଲେଖିବି H1। ଠିକ୍ ଅଛି, ମୁଁ କ'ଣ ଲେଖିଥିଲି? କଲର୍ ରେଡ଼୍ କରିଦେ ଲେଖିଥିଲି। ଓକେ, ଦେନ୍ ମୁଁ କ'ଣ ଲେଖିଥିଲି? ସେମ୍ ଜିନିଷ, ପାରାଗ୍ରାଫ ବ୍ୟାକଗ୍ରାଉଣ୍ଡ କଲର୍ ଏକ୍ୱା କରିଦେ। ଏଇଟା ବି କରିବି, ସେମ୍ ଜିନିଷ ହିଁ ଆସିବ। ଓକେ, ତ ଦେଖନ୍ତୁ କାହିଁକି ଆମେ ଏକ୍ସଟର୍ନାଲି ଲେଖିଲେ, କାହିଁକି ନା ଆମେ ଏଇ HTML file ଭିତରେ ଏତେ ସବୁ ଲେଖିବାକୁ ଆମେ ଚାହୁଁନେ। ଠିକ୍ ଅଛି, ଏଇସବୁ ଜିନିଷ ଆମେ HTML ଫାଇଲ୍ରେ କାହିଁକି ଲେଖିବା? HTML ଫାଇଲ୍କୁ ଏଜ୍ ଏ HTML ରଖିବା, ଆମେ ଗୋଟେ CSS external file ସହିତ ତାକୁ ଲିଙ୍କ କରିବା। ତ ଦେଖନ୍ତୁ, ଆର ବହୁତ ସାରା ୟୁଜ୍ ଅଛି। ଭାବନ୍ତୁ ଏଇଟା 200-300 ଲାଇନ୍ର ହେଇପାରେ, କି ଯଦି ଆପଣ କମ୍ପ୍ଲେକ୍ସ ୱେବସାଇଟ୍ ବନାଉଛନ୍ତି, ଦେନ୍ ଏଇଟା ମୋର୍ ଦେନ୍ 1000 ଲାଇନ୍ ବି ଯାଇପାରେ।
ତ ସେତେବେଳେ ଏକ୍ସଟର୍ନାଲ୍ CSS ବହୁତ ୟୁଜ୍ରେ ଆସେ। ତ ମୁଁ ଏବେ ଆପଣଙ୍କୁ କହିଥିଲି ଡିଭ୍ର ୟୁଜ୍, ଠିକ୍ ଅଛି। ଡିଭ୍ ଆମେ ଜେନେରାଲି ଲେଖୁ ଡିଭ୍, ଓକେ। ଆମେ ଏଇଠି ୟା ତ କ୍ଲାସ୍ ଲେଖୁ ୟା ଫିର୍ ID ଲେଖୁ। ID ଆମେ କେତେବେଳେ ଲେଖୁ? ID ସେତେବେଳେ ୟୁଜ୍ ହୁଏ, ଠିକ୍ ଅଛି। ଦୁଇଟା ଜିନିଷ ଅଛି, କ୍ଲାସ୍ ଅଛି, ID ଅଛି, କନଫ୍ୟୁଜ୍ ହେବେନି। ଦୁଇଟା ଜିନିଷ ଅଛି, କ୍ଲାସ୍ ଅଛି, ID ଅଛି, ଠିକ୍ ଅଛି। Class can be given same class, ଠିକ୍ ଅଛି, same class name can be given to different elements, ଠିକ୍ ଅଛି। କିନ୍ତୁ ID should be unique, ମାନେ ସେମ୍ ID ଆମେ ଦୁଇଟାକୁ ଦେଇପାରିବାନି, କିନ୍ତୁ କ୍ଲାସ୍ ନେମ୍ ଆମେ ଦେଇପାରିବା। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଏଇଠି କ'ଣ କରିବି, ସିମ୍ପଲ୍ ଜିନିଷ କରିବି। ମୁଁ ଏଠି CSS first କାଟି ଦେଉଛି, CSS ଏବେ କିଛି ଲେଖୁନି, ସେଭ୍ କରିଦେବା। ଦେଖନ୍ତୁ ଆମର ଏଇଟା ସେଭ୍ କରିନି। ତ ଦେଖନ୍ତୁ ଏବେ ନର୍ମାଲ୍ ହେଇଗଲା। ଏବଂ କ'ଣ କରିବି, ଗୋଟେ ଡିଭ୍ କ୍ରିଏଟ୍ କରିବି, ଠିକ୍ ଅଛି। ଡିଭ୍ କ୍ରିଏଟ୍ କରିବି, ଡିଭ୍ ଭିତରେ ଏଇସବୁ ଜିନିଷକୁ ରଖିବି, ଡିଭ୍ ଭିତରେ ଏସବୁ ଜିନିଷକୁ ରଖିବି, ଓକେ। ଆରେ ୟାର ଦେଖନ୍ତୁ, ଡିଭ୍ ଭିତରେ ଏସବୁ ଜିନିଷକୁ ରଖିଲି। ଡିଭ୍ର ମୁଁ ଗୋଟେ କ୍ଲାସ୍ ନେମ୍ ଦେଇଦେବି। କ୍ଲାସ୍ ନେମ୍ ଭାବନ୍ତୁ ଟେଷ୍ଟିଂ, ଯାହା ବି କ୍ଲାସ୍ ନେମ୍ ଦେଇପାରିବି ମୋ ଇଚ୍ଛା, ଟେଷ୍ଟିଂ ଦେଇପାରିବି, ରେଷ୍ଟିଂ ଦେଇପାରିବି, ଗେଷ୍ଟିଂ ଦେଇପାରିବି, ଯାହା ଇଚ୍ଛା ଦେବି। ତ ମୁଁ ଏଠି କ୍ଲାସ୍ ନେମ୍ କ'ଣ ଦେବି, ମୁଁ ଟେଷ୍ଟ କରୁଛି, ଟେଷ୍ଟିଂ ଦେଉଛି, ଓକେ, ଠିକ୍ ଅଛି। ତା ମାନେ କ'ଣ, ଡିଭ୍ କ୍ଲାସ୍ରେ, ଠିକ୍ ଅଛି, ଫର୍ମାଟ୍ ଦେଖନ୍ତୁ, ଏହି ଯେଉଁ ଡିଭ୍ ଅଛି, କ୍ଲାସ୍ ଟେଷ୍ଟିଂର ଯାହା ଡିଭ୍ ଅଛି ତା ଭିତରେ ସବୁ ଜିନିଷ ଅଛି, ହେଡ଼ିଂ ଅଛି, ପାରାଗ୍ରାଫ ଅଛି, ସବୁ ଜିନିଷ ଅଛି। ତ ମୁଁ ଷ୍ଟାଇଲରେ ଯାଇ କ'ଣ କରିବି, ମୁଁ ସିମ୍ପଲ୍ ଲେଖିବି ଡଟ୍। ଡଟ୍ କାହିଁକି ଲେଖୁଛି? ଡଟ୍ ଏଥିପାଇଁ ଲେଖାଯାଏ କାହିଁକିନା ଯଦି ଆମେ କ୍ଲାସ୍କୁ ଯେତେବେଳେ କଲ୍ କରୁଛେ, ଠିକ୍ ଅଛି, କ୍ଲାସ୍କୁ ଆମେ ଏଇଠି କଲ୍ କରିବା ଡଟ୍ ୟୁଜ୍ କରିକି। ସେମିତି ଯଦି ଆମେ ID, ମୁଁ ID ବିଷୟରେ ଦେଖେଇଦେବି ଆପଣଙ୍କୁ, ଠିକ୍ ଅଛି। ଟେଷ୍ଟିଂ, ମୁଁ ଏଠି କ'ଣ କରିବି, ଟେଷ୍ଟିଂର, ଠିକ୍ ଅଛି, ମୁଁ କ'ଣ କରିବି, ଯାହା ଅଛି ଟେଷ୍ଟିଂର ସବୁର କଲର୍ ରେଡ଼୍ କରିଦେ, ଦେନ୍ ବ୍ୟାକଗ୍ରାଉଣ୍ଡ କଲର୍ ଏକ୍ୱା କରିଦେ, ସେଭ୍ କରିଦେଲି, ଓକେ, ସେଭ୍ କରିଦେଲି। ଦେଖନ୍ତୁ ତ, ଦେଖନ୍ତୁ ଏଇଠି ପ୍ରୋବ୍ଲେମ୍ କ'ଣ ହେଲା, ସବୁ ହେଡ଼ିଂକୁ ତ ରେଡ଼୍ କରିଦେଲା, କିନ୍ତୁ ସବୁ ପାରାଗ୍ରାଫକୁ, ଟୋଟାଲ୍ ପାରାଗ୍ରାଫକୁ ସିଏ କ'ଣ କରିଲା, ଏକ୍ୱା କରିଦେଲା। କିନ୍ତୁ ଆମକୁ ହେଡ଼ିଂ 1ରେ ଏକ୍ୱା ଦରକାର ନାହିଁ, ହେଡ଼ିଂ 2ରେ ଏକ୍ୱା ଦରକାର ନାହିଁ। ତ ସେତେବେଳେ ଆମେ କ'ଣ କରିବା, ଆମେ ଏହିସବୁ ପିକୁ ଆଉ ଗୋଟେ କ୍ଲାସ୍ ଦେଇଦେବା। ମୁଁ ଏଠି ପିକୁ ଦେଉଛି କ୍ଲାସ୍, ମୁଁ ଏଠି ପିକୁ ଦେବି କ୍ଲାସ୍ କ'ଣ ଦେବି, ଟେଷ୍ଟ, ଠିକ୍ ଅଛି। ମୁଁ ଆପଣଙ୍କୁ କହିଥିଲି ମୁଁ same name, same class name use କରିପାରିବି। ଦେଖନ୍ତୁ ମୁଁ ଏଇ ପିକୁ ବି ଦେଇଦେଲି କ୍ଲାସ୍ ଟେଷ୍ଟ, ଏଇ ପିକୁ ବି କ୍ଲାସ୍ ଦେଇଦେଲି ଟେଷ୍ଟ, ଠିକ୍ ଅଛି। ତ ଟେଷ୍ଟିଂରେ ଆମେ ବ୍ୟାକଗ୍ରାଉଣ୍ଡ କଲର୍ ହଟେଇଦେବା, ଠିକ୍ ଅଛି, ଟେଷ୍ଟିଂରୁ ବ୍ୟାକଗ୍ରାଉଣ୍ଡ କଲର୍ ହଟେଇଦେବା। ତ କ'ଣ ହେବ ଦେଖନ୍ତୁ, ବସ୍ କଲର୍ ଚେଞ୍ଜ ହେଲା, ଓକେ, ଖାଲି କଲର୍ ଚେଞ୍ଜ ହେଲା। ତେଣୁ ଆମେ କ'ଣ କରିବା, ଦେଖନ୍ତୁ ପିର କ୍ଲାସ୍ ବି ଟେଷ୍ଟ ଅଛି, ଏହି ପିର ବି କ୍ଲାସ୍ ଟେଷ୍ଟ ଅଛି। କ୍ଲାସ୍ ମାନେ କିଛି ନାହିଁ, କ୍ଲାସ୍ ହେଲେ ଭାବନ୍ତୁ ଆପଣ ଏବେ କେଉଁ କ୍ଲାସ୍ରେ ପଢ଼ୁଛନ୍ତି, ଆପଣ ଏବେ ସିକ୍ସଥରେ ପଢ଼ୁଛନ୍ତି, ଠିକ୍ ଅଛି। ତ ଏହି ପି ବି ସିକ୍ସଥରେ ପଢ଼ୁଛି, ଏଇ ପି ବି ସିକ୍ସଥରେ ପଢ଼ୁଛି। ତ ଆମେ ଏଠି କ'ଣ ଲେଖିବା, ଡଟ୍ ଟେଷ୍ଟ, ଠିକ୍ ଅଛି। ସିକ୍ସଥ କ୍ଲାସ୍ର ଯେତିକି ବି ବ୍ୟାକଗ୍ରାଉଣ୍ଡ ଅଛି ତାକୁ ଏକ୍ୱା କରିଦେ, ଠିକ୍ ଅଛି। ମୁଁ ଲେଖିଲି ସିକ୍ସଥ କ୍ଲାସ୍ର ଯାହାର କ୍ଲାସ୍ ନେମ୍ ହେଉଛି ଟେଷ୍ଟ, ତାର ଯେତିକି ବ୍ୟାକଗ୍ରାଉଣ୍ଡ ଅଛି ତାକୁ ଏକ୍ୱା କରିଦେ, ଓକେ, ଏକ୍ୱା କରିଦେଲା। ଆମେ ଚାହୁଁଛେ ଭାବନ୍ତୁ ଏହି ଯେଉଁ ପାରାଗ୍ରାଫର କଲର୍ ଚେଞ୍ଜ କରିବାକୁ ଚାହୁଁଛେ, ତ ସେମ୍ ଟେଷ୍ଟ କ୍ଲାସ୍ରେ ଅଛି, ଆମେ ତା କଲର୍ ବ୍ଲାକ୍ କରିପାରିବା, ଅବଭିୟସଲି ବ୍ଲାକ୍ ହେଇଗଲା।
ଦେନ୍ ବହୁତ କିଛି ଆମେ କରିପାରିବା, ID use କରିପାରିବା, ଡିଭ୍ ୟୁଜ୍ କରିପାରିବା। ଦେନ୍ ବହୁତ ସାରା ଅଛି, ବ୍ୟାକଗ୍ରାଉଣ୍ଡ ଇମେଜେସ୍ ଅଛି, ଆହୁରି ବହୁତ ଜିନିଷ ଅଛି ଯାହା ବିଷୟରେ ଆମେ ନେକ୍ସଟ ଚାପ୍ଟରରେ ଦେଖିବା। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, then do not forget to like, share and subscribe to my channel. ଠିକ୍ ଅଛି, ଯଦି କିଛି ବି ଡାଉଟ୍ ଅଛି ଆପଣ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବେ ଆଣ୍ଡ ମୁଁ ଆପଣଙ୍କ ଡାଉଟ୍ଟିକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ଠିକ୍ ଅଛି, ମିଶିବା ନେକ୍ସଟ ଭିଡ଼ିଓରେ ଆଉ CSS ବିଷୟରେ ଅଧିକ କଥା ହେବା।